ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଦେଖିପାରୁଥିବେ, ଆଜି ଲାଷ୍ଟ ଦିନ ଆମର ଦଧିବାମନ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦହେତାର। କିନ୍ତୁ ଲାଷ୍ଟ ଦିନରେ ମୀନା ବଜାରର ଦୃଶ୍ୟ ଟିକେ ଦେଖୁନ୍। ଆଜି ଯେନ୍ ପ୍ରକାର ବର୍ଷାଟା ହେଲା, ଏ ବର୍ଷାରେ ସବୁ ପୁରା ଧୋଇ ହେଇଗଲା। ଆଉ ଯେନ୍ ମୀନା ବଜାର ପଡ଼ିଆକେ ଦେଖୁନ୍, ମାନେ କେତେ ପ୍ରକାର କାଦୋଟା ହେଇଛେ, ଆଉ ଟିକେ ଜୁମ୍ କଲେ ଦିଶବା। ମାନେ ଯେନ୍ ପ୍ରକାର କାଦୋଟା ହେଇଛେ ମୀନା ବଜାର, କିନ୍ତୁ ଫିର୍ ବି ଲୋକମାନଙ୍କର ଗହଳିଟା ଦେଖୁନ୍ କେନ୍ତା ରହିଛେ। ଆଜି ବହୁତ କିଛି ଦେଖମା, ସବୁଥିର ଝଲକ ଟିକେ ଦେଖମା। ଆଜି ଯେହେତୁ ଲାଷ୍ଟ ଦିନ ହେ, ପୁରା ଫୁଲ୍ ଏନ୍ଜୟ କର୍ମା ଆଉ ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ତ ଚାଲୁନ୍ ଆଗକେ ବଢ଼ମା। ରଶ୍ମିକେ ଭେଟଲୁ ମୀନା ବଜାର ଥି। ରଶ୍ମି, ଟିକେ ହାଇ କରିଦିଅ। କେନ୍ତା ଲାଗୁଛେ ଦହେତାର ଦଧିବାମନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା?
ବହୁତ ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛେ? ଆଚ୍ଛା, ଏଇଟା ମୀନା ବଜାର ବୁଲଲ ନା?
ହଁ।
କାଣା କାଣା ଦେଖିଲ?
ବହୁତ ଜିନିଷ।
ବହୁତ ଜିନିଷ ବେଲେ ତ ନାଁ ତ ଥିବାନି?
ହଁ, ଜାଣା ଜାଣା ମାନେ ମୀନା ବଜାରରେ ଥିସି।
ହଁ। ଏ କାଦୋ ଚିକଲ ଯେନ୍ ଚପଲ ଚପଲ କରୁଛେ, କେନ୍ତା ଲାଗୁଛେ?
ହଁ, ବଢ଼ିଆ ଲାଗୁଛି।
କାଦୋ ଚିକଲ ବି। କାଣା କାଣା ଖେଲ ନା କି?
ହଁ, ଇହାଦେ ଚାଉମିନ ଖେଲୁ।
ହେଁ?
ଇହାଦେ ଚାଉମିନ ଖେଲୁ।
ଦେଖ, ଆଜକା ହଉଛେ ମାନେ ଲାଷ୍ଟ ଦିନ।
ହଁ।
ଦଧିବାମନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା। ଆଉ ଟେମରିର ଝିଅ ପାଲା ପାର୍ଟିର ନାଁ ହଉଛେ କାଣା କି?
ଜୟ ଜଗନ୍ନାଥ ଝିଅ।
ଜୟ ଜଗନ୍ନାଥ ଝିଅ ପାଲା ପାର୍ଟି। ତ ଦୁହି ଆଡ଼େ ସେ ଜଗତର ନାଥ ଜଗନ୍ନାଥଙ୍କେ ହିଁ ପହଲା ପୂଜା କରା ହଉଛେ, ନାଇଁ କେଁ? ଏକେ ପଦେ ଖାଲି କହମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଭାଇମାନେ ଆଇଛନ୍, ଟିକେ ପଚରାମା। ଆଚ୍ଛା, ଆପଣମାନେ ସବୁ କେନୁ ଆସିଥିଲେ ଭାଇମାନେ? ସବୁ ପଦମପୁର। ଜୟ ବୁଢ଼ା ସମର ବୋଲ, ନାଇଁ କେଁ? ଆଚ୍ଛା, ଏଇ ବୁଢ଼ା ସମର ଅଞ୍ଚଳର ଏଇ ଯେନ୍ ଜଗନ୍ନାଥ ମନ୍ଦିର ଯେନ୍ ଦହେତା ଗାଁରେ ହେଇଛେ, ଏଇ ମନ୍ଦିର ଦେଖିଲା ପରେ କେନ୍ତା ଲାଗୁଛେ?
ସବୁନୁ ବେଷ୍ଟ, ବୁଢ଼ା ସମର ଏରିଆରେ ହିଁ ବେଷ୍ଟ ଅଛି।
ହେଁ?
ମନ୍ଦିର ଏନ୍ତା ନେନ, ହଁ। ଏନ୍ତା ଅଛି କି?
ଏତେ ସୁନ୍ଦର ଲାଗୁଛେ। ତ ଏକେ ଥରେ କହମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେନୁ ଆସିଥିଲ ଗୋ? କେନୁ ଆସିଥିଲ?
ଆମେ ପଦମପୁର।
ପଦମପୁର। ଦର୍ଶନ କଲେ ନା ମହାପ୍ରଭୁକେ?
ହଁ, ଦର୍ଶନ କଲୁ।
ଇ ପାଏନ୍ ବର୍ଷିଲା ଯେ କେନ୍ତା ଲାଗୁଛେ?
ହଁ, ଭଲ ଲାଗୁଛି।
ପାଏନ୍ ବର୍ଷିଲା ଯେ ଭଲ ଲାଗୁଛେ?
ଭଲ ଲାଗୁଛି।
ଯା ହଉ।
ଦେଖିଛି, ପାଏନ୍ ବର୍ଷିଲା ଖରାପ ଲାଗୁନି, ଭଲ ଲାଗୁନି।
ହଁ। ଏବେ ଦେଖୁନ୍, ସେଇ ଜଗତର ନାଥ ଜଗନ୍ନାଥ, ଦଧିବାମନ ଜଗନ୍ନାଥ ଆଜି ବିରାଜମାନ ତାଙ୍କର ଦେଉଳରେ। ମାନେ କେତେ ଖୁସି ଲାଗୁଥିବା, ପ୍ରଭୁ ଆଜି ଆପଣ ଆପଣଙ୍କର ସିଂହାସନରେ ବସିଛନ୍ ଦହେତା ଗାଁରେ। ଦହେତା ଗାଁର ମନ୍ଦିର ପ୍ରତିଷ୍ଠା ଆଜି ହଉଛେ ଶେଷ ଦିନ, ଆଉ ଶେଷ ଦିନରେ ପ୍ରଭୁ ଜଗନ୍ନାଥ ବିରାଜମାନ ତାଙ୍କର ସିଂହାସନରେ। ତ ଯେନ୍ମାନେ ବି ଦେଖୁଛନ୍, ଯେନ୍ମାନେ ବି ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ବିଶ୍ୱାସ କରସନ୍, ଭରସା ରଖିଛନ୍, ଭକ୍ତି ରଖିଛନ୍, ଏ ଭିଡ଼ିଓକେ ଟିକେ ସେୟାର କରବେ, ଲାଇକ୍ଟେ କରବେ, ଆରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖବାଟା ନାଇଁ ଭୁଲବେ। ଆପଣମାନେ ସବୁ କେନୁ ଆସିଥିଲେ?
ଆମେ ପଦମପୁର ରହିଥିଲୁ।
ପଦମପୁର?
ହଁ।
ଆଜି ତ ଶେଷ ଦିନ, ଆଜି ତ ସେଇ ଦଧିବାମନ ଜଗନ୍ନାଥ ମହାପ୍ରଭୁ ତାଙ୍କର ମନ୍ଦିରରେ ବିରାଜମାନ ଅଛନ୍।
ହଁ।
ଦର୍ଶନ କଲେ ନା?
ହଁ, ସବୁ ଦର୍ଶନ କରିକିରି ସବୁ।
କେନ୍ତା ଲାଗୁଛେ?
ବହୁତ ଖୁସ ଲାଗୁଛେ, ବହୁତ ବଢ଼ିଆ ମନ୍ଦିର ହେଇଛେ। ଆମର ପଦମପୁର ବ୍ଲକରେ ଏନ୍ତା ମନ୍ଦିର ନା।
ବହୁତ ଭଲ ଲାଗଲା ତ?
ବହୁତ ପୁରା ଖୁସ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଟେ ଅଛନ୍, ପଚରାମା। ଆଉ କେନୁ ଆସିଥିଲେ ଗୋ?
ପଦମପୁର।
ପଦମପୁର। କେ ମହାପ୍ରଭୁ ଦର୍ଶନ କଲେ ନା?
ହଁ।
ପ୍ରସାଦ ଖାଇଲେ ନା?
ନାଇଁ, ପ୍ରସାଦ ନାଇଁ ଖାଇବା।
ପ୍ରସାଦ ନାଇଁ ଖାଇବାର ଦେ। ଆଚ୍ଛା, ମହାପ୍ରଭୁକେ ଦର୍ଶନ କଲା ପରେ, ଏତ୍କି ସୁନ୍ଦର ମନ୍ଦିର ଦେଖିଲା ପରେ କେନ୍ତା ଲାଗୁଛେ?
ପୁରା ବହୁତ ଖୁସ ଲାଗୁଛେ।
ଭଲ ଲାଗୁଛେ?
ଭଲ ଲାଗୁଛେ।
ହଁ। ଆଚ୍ଛା, ଏଇ ମନ୍ଦିର ଦର୍ଶନ କଲା ଭିତରେ ଏଇ ମନ୍ଦିରର କେନ୍ ଜିନିଷକେ ବେଶୀ ଭଲ ଲାଗଲା?
ମନ୍ଦିରର କାରୁକାର୍ଯ୍ୟ ବହୁତ ଅତି ନିଖୁଣ ହିସାବେ କରାହେଇଛି।
ହଁ।
ଯେନ୍ଟା କି ତାମାନେ ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ତାମାନେ ଅତ୍ୟୁକ୍ତି ନି ହୁଏ।
ହଁ। ଆଉ ଯେନ୍ ଦହିତା ଗ୍ରାମବାସୀ ଏତେ ଲାଗି ଭିଡ଼ି କରି ଯେନ୍ ସଫଳ କରିଛନ୍ ଇ ଦଧିବାମନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା, ଯେତ୍କି ବି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛେ, ମାନେ କାଣା କହବାର୍କେ ଚାହିଁବେ?
ସବୁ ଇଟା ଏକତାର କଥା ଆଜ୍ଞା।
ହଁ।
ଆରୁ ବିନା ଏକତା, ବିନା ଗାଁର ବିନା ପରିଶ୍ରମରେ ଏତ୍କି ଜିନିଷଟା କେବେ ସମ୍ଭବ ନୁହେଁ ସେ। ଆରୁ ଜଗନ୍ନାଥ ମହାପ୍ରଭୁ ହଉଛନ୍ ଆମର ହଟିଆ ଠାକୁର, ଯେନ୍ଟାକି ତାମାନେ ଭାବକୁ ନିକଟ ଅଭାବକେ ଦୂର ବୋଲି କୁହାଯାଉଛେ। ବହୁତ ତାମାନେ ମନ୍ଦିର ମାନେ ପ୍ରତିଷ୍ଠା ମାନେ ହେସି, କିନ୍ତୁ ଜଗନ୍ନାଥ ମନ୍ଦିରଟା ବିରଳ ପ୍ରତିଷ୍ଠା। ତେଣୁକରି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦହେତା ଗ୍ରାମବାସୀ କରିଥିବାରୁ ତାମାନେ ବହୁତ ଆମେ ଇଟା।
ଜଗନ୍ନାଥ ମନ୍ଦିରର ଏଇଟା ହଉଛି ବାହାରର ଦୃଶ୍ୟ। ବାହାରେ କେନ୍ ପ୍ରକାର କାରୁକାର୍ଯ୍ୟ ହେଇଛେ ଆପଣମାନେ ଦେଖିପାରୁଥିବେ। ଆଉ ମାନେ କେତେ ସୁନ୍ଦର ଲାଗୁଛେ ଜଗନ୍ନାଥ ମନ୍ଦିର, ମନ ଭରି ଯାଉଛେ ଘା ଦେଖିଦେଲେ। ତ ମନ୍ଦିର ପ୍ରତିଷ୍ଠା ତ ଦେଖୁଥିଲେ କେତେ ସୁନ୍ଦର ଲାଗୁଛେ ଆଜିର ଶେଷ ଦିନରେ। ଆଉ ବର୍ଷା ଯେନ୍ ପ୍ରକାର ହଉଛେ ସେଟା ବହୁତ ଲୋକକେ ବାଧା ଦେଇ ଦଉଛେ। ଅନେକ ଲୋକ ମନ୍ଦିରରେ ହିଁ ଲୁକିଛନ୍। ଦେଖୁନ୍, ବର୍ଷା ଛାଡ଼ବାର ୱେଟିଂ କରିଛନ୍।
ସାନ ବଡ଼ ବୁର୍ଖା ପାଟି ଆସିଛନ୍ ଆଉ ତାଙ୍କର ଶସ୍ୟ ବି ସେମାନେ ପରିବେଷଣ କରୁଛନ୍। ସେ ଜାଗାରେ ଆଜି ଆମର ସମ୍ବଲପୁର, ଆମର ପଶ୍ଚିମ ଓଡ଼ିଶାର ଯେଉଁମାନେ ଅର୍କେଷ୍ଟ୍ରା ଦେଖାବାର ଲାଗି ଚାହୁଁଛନ୍ ଭାଇମାନେ।
ଏମାନଙ୍କର ଚଲା ପଥରେ ଦେବଦେବ ମହାଦେବ ପୁଷ୍ପ ବୃଷ୍ଟି କରୁଥାନ୍ତୁ।
ମହାରାଜ ମହାରାଜ।
ସସମ୍ମାନେ କଳାକାରମାନଙ୍କୁ ନେଇଯାଅ ଅତିଥିଶାଳାକୁ।
ଶିରୋଧାର୍ଯ୍ୟ ମହାରାଜ।
ପୁଣି ଯେତେବେଳେ ଦରକାର ପଡ଼ିବ ମଞ୍ଚ ଉପରକୁ ଉପସ୍ଥିତ ହେବି।
ଶିରୋଧାର୍ଯ୍ୟ ମହାରାଜ।
ତୁମକୁ ହାଡ଼ିଆ ଦିଆଯିବ, ହାଡ଼ିଆ ସାଙ୍ଗେ ଗୋଡ଼ ପୁଟା ଚୁଟକୁ ଚୁଟା।
ମହାରାଜ କି, ମହାରାଜ କି, ମହାରାଜ କି।
ଆସନ ଅଳଙ୍କୃତ କରନ୍ତୁ। ଏଇ ସିନ୍ଧୁନଗରୀର ଆବାଳ ବୃଦ୍ଧ ବନିତାଙ୍କୁ କିଛି ଉଦ୍ବୋଧନ ଦେଇ ତାଙ୍କ ମନକୁ ଖୁସି କରିବେ।
ଶିରୋଧାର୍ଯ୍ୟ ମହାରାଜ।
ପ୍ରବଳ ପ୍ରତାପୀ ମହାରାଜ ଜଳନ୍ଧରଙ୍କର ଜୟ ହଉ। ଅତି ଜ୍ଞାନୀ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଜୟ ହଉ। ମହାରାଜ, ଆପଣଙ୍କର ଆଦେଶ ମତେ ଆପଣଙ୍କର ଦରବାରରେ, ଆପଣଙ୍କର ରାଜ୍ୟରେ, ଆପଣଙ୍କର ରାଜ୍ୟବାସୀଙ୍କୁ ଦହେତା ଗାଁର ଦଧିବାମନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଟିକନିକ ଖବର, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଆର୍ ବି ଅନେକ କିଛି ଯାହା କିଛି ହଉଥିଲା ସେ ସବୁ କିଛି ପ୍ରଜାମାନଙ୍କୁ ଦେଖାବାର ଗୋଟେ ଛୋଟିଆ ପ୍ରୟାସଟେ କରିଥିଲୁ ମହାରାଜ। ଆମର ଯେନ୍ ଛୋଟ ୟୁଟ୍ୟୁବ ଚ୍ୟାନେଲଟେ ଅଛି JR Sushant blogs ବୋଲିକରି, ସେଥିରେ ମହାରାଜ ଆପଣଙ୍କର ଅଞ୍ଚଳର ଗାଁ ମାନଙ୍କର ଇତିହାସ ସାଙ୍ଗେ ସାଙ୍ଗେ ଆପଣଙ୍କର ଅଞ୍ଚଳର ଗାଁ ମାନଙ୍କର ଇତିହାସ, ତାର ସାଙ୍ଗେ ସାଙ୍ଗେ ଗାଁ ମାନକେ ଲୁକି ରହିଥିବା ଲୋକକଳା, କଳାକାର, କଳା, ସାହିତ୍ୟ ଏଇ ସବୁକେ ଟିକେ ପ୍ରଚାର ପ୍ରସାର କରବାର ଗୋଟେ ଛୋଟିଆ ପ୍ରୟାସଟେ କରିଛୁ ମହାରାଜ। ଆଉ ଏତିକି ହିଁ ଅନୁରୋଧ କର୍ମି, ଯେତିକି ବି ଆମର ଦର୍ଶକ ଦର୍ଶିକା ଅଛନ୍, ଆଜ୍ଞା ମାନେ ଅଛନ୍, ସମସ୍ତେ ଆନନ୍ଦରେ ଦୀର୍ଘ 5 ଦିନ ଧରିକରି ଆମର ଦଧିବାମନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ସବୁ କାର୍ଯ୍ୟକ୍ରମକେ ଠିକ ଭାବେ ଉପଭୋଗ କରିଥିବେ। ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିକରି ଗୋଟେ ପରମ ସୌଭାଗ୍ୟ ଲାଭ କରିଥିବେ ବୋଲିକରି ମୋର ଆଶା କରୁଛେ ମହାରାଜ। ଆଉ ଏତିକି କହମି, ଯଦି ବି ଯେନ୍ ମାନେ ବି ପୁରା ଏପିସୋଡ ଦେଖବାର ଅଛେ, ଆମର JR Sushant YouTube ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରବେ, ନୋଟିଫିକେସନ ବେଲ୍ ଆଇକନ୍ ଦବାବାର କେ ବିଲକୁଲ ବି ନାଇଁ ଭୁଲବେ। ଇ ପ୍ରକାର ଏପିସୋଡ ମାନେ ଆମେ ସବୁଦିନ ଦେଖିପାରବେ ମହାରାଜ। ଏତିକି କହିକିରି ମୋର ବକ୍ତବ୍ୟକେ ବିରାମ ଦଉଛେ ମହାରାଜ। ଜଳନ୍ଧର ମହାରାଜଙ୍କର ଜୟ ହଉ।
ଭକ୍ତ, ଅତି ଉତ୍ତମ। ମହାମନ୍ତ୍ରୀ।
ମହାରାଜ।
ସସମ୍ମାନେ ମହାନ ବ୍ୟକ୍ତିଙ୍କୁ ନେଇଯାଅ ବିଶ୍ରାମ କକ୍ଷ।
ଶିରୋଧାର୍ଯ୍ୟ ମହାରାଜ।
ତ ଆଜି ତ ଲାଷ୍ଟ ଦିନେ ଆମର ଯେ ରୋଷେଇଆ ଥିଲେ, ଆଗରୁ ଆପଣମାନେ ଦେଖିଥିଲେ, ଜାଣିଥିଲେ, ତ ଟିକେ ପଚରାମା। ଆଜି ଲାଷ୍ଟ ଦିନ ତ ଏ, ଆଉ ଇ ଲାଷ୍ଟ ଦିନ ଭିତରେ ଆରମ୍ଭରୁ ବର୍ତ୍ତମାନ ଦିନ ସୁଦ୍ଧା କେତେ ହଜାର ଲୋକ ଖାଇଥିବେ?
ଲାଷ୍ଟ ପ୍ରଥମରୁ ଲାଷ୍ଟ ଦିନ ତ ମ୍ୟାକ୍ସିମମ୍ 1.5 ଲକ୍ଷ ଲୋକ ଖାଇଥିବେ।
1.5 ଲକ୍ଷ ଲୋକ ଖାଇଥିବେ ନାଇଁ କି? ଆଚ୍ଛା, ଆଜି କେତେ ଭିଡ଼ ଥିଲେ?
ଆଜି ପ୍ରବଳ ଭିଡ଼। 55 କୁଇଣ୍ଟାଲ ଚାଉଳ ଯାଇଛି। ଏବଂ ବହୁତ ବହୁତ ପ୍ରବଳ ପ୍ରବଳ ଭିଡ଼।
ଏତ୍କି ଲୋକକେ ସମ୍ଭାଳବାରଟା, ହଜାର ହଜାର ଭକ୍ତମାନକେ ଅନ୍ନ ପ୍ରସାଦ ଦେବାରଟା କେନ୍ତା ଲାଗୁଥିଲା?
ବହୁତ ବଢ଼ିଆ ଲାଗୁଥିଲା। ଆମେ ତ ଛାଡ଼ୁ ମାନବ ଜାତି ହଉ, ମାନବ ମଣିଷ ହଉ, ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ଆମେ ଏନ୍ତା ଦହେତା ଗାଁ କମିଟି ଏବଂ ଦହେତା ଗ୍ରାମବାସୀ ଭାଇମାନେ ଯେତିକି ସେବା କରୁଛନ୍ ଆମ, ସେଥିଲାଗି ଆମେ ଚିରକୃତଜ୍ଞ ହଉ। ଏବଂ ଯେତେବେଲେ କମିଟି, ମାନେ ମୁଁ ଯେତେବେଲେ ଷ୍ଟାର୍ଟିଂରୁ ଆସିଥିଲି ଇନକେ, ଯେ ମୋତେ କି ଛୋଟ ଛୁଆଟେ କି କାଣା ଭୋଜି ରାନ୍ଧିବା କହୁଥିଲେ, ସେଟାକେ ମୁଇଁ ଆକ୍ଷେପ କରିକିରି ବହୁତ ମାନେ ଖୁସି କରି ମୋର ଫୁଲ୍ ଦମରେ ଚେଷ୍ଟା କରିଥିଲି ଆଉ ଫୁଲ୍ ଦମ ଚେଷ୍ଟାରେ ମୁଁ ଚଳେଇଥିଲି।
ଯାହା ହଉ, ସୁରୁଖୁରୁରେ ଆମର ଅନ୍ତିମ ଦିନଟା ବହୁତ ସଫଳ ଭାବେ ସରିଯାଇଛେ। ତ ଏଥିଲାଗି ସବୁ ମାନେ କର୍ମକର୍ତ୍ତା, ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଆଜ୍ଞା ମାନେ ଆମର ରନ୍ଧାବଢ଼ା ଦାୟିତ୍ୱରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେଇକି ତାଙ୍କଠୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।